ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆଜି ହେଉଛି ଅଧରପଣା ପ୍ରଭୁ ଜଗନ୍ନାଥଙ୍କର। ଆଜି ଜଗନ୍ନାଥ ଆଜି ଯେତେ ଅଶରୀର ଆତ୍ମା ଅଛନ୍ତି ସେମାନଙ୍କୁ ମୁକ୍ତି ପାଇଁକି ଏ ଲୀଳା କରିଥାନ୍ତି। ଅଧରପଣା ହୁଏ, ସବୁ ପଣା ହୁଏ, ସବୁ ଯେଉଁ ଆତ୍ମା ମାନେ ବି ରଥଯାତ୍ରା ଦେଖିବା ପାଇଁକି ଆସିଥାନ୍ତି, ବଡ଼ଦାଣ୍ଡକୁ ଆସିଥାନ୍ତି। କିନ୍ତୁ ଆତ୍ମା, ଯେଉଁ ଆତ୍ମା ସବୁ ମୁକ୍ତି ମିଳିନି, ଯେଉଁ ଆତ୍ମା ସବୁ ଆତ୍ମହତ୍ୟା କରିଛନ୍ତି, ଯେଉଁ ଆତ୍ମାର କେହି ଲୋକ ନାହାନ୍ତି, ଶ୍ରାଦ୍ଧ ବି ଦେଉନାହାନ୍ତି, ଯେଉଁମାନେ ପାପରେ ଛଟପଟ ହେଇଛନ୍ତି, ସେ ଆତ୍ମା ବି ଆସନ୍ତି, କାଳେ ତାଙ୍କୁ ମୁକ୍ତି ମିଳିଯିବ। ଏଣୁ ଆତ୍ମା ତ ସବୁଆଡ଼େ ଥାଆନ୍ତି, କିନ୍ତୁ ଏହି ସମୟରେ ଆମର ଏତେ ସୁନ୍ଦର ଶାସ୍ତ୍ର, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ସୁନ୍ଦର ଲୀଳା, ଭଗବାନ ସମସ୍ତଙ୍କୁ ମୁକ୍ତି କରିବାକୁ ଚାହାନ୍ତି। କେବଳ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି ସେମାନେ ନୁହନ୍ତି, ଯେଉଁ ଭକ୍ତ ବି ଥିଲେ ସେମାନେ ମୃତ୍ୟୁ ହେଇଯାଇଛି, ତାଙ୍କୁ ପ୍ରେତ ଯୋନିରୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଇଁକି ମଧ୍ୟ ଭଗବାନ ବି ଥାଆନ୍ତି। ସେଥିପାଇଁକି ଏଇ ଅଧରପଣା ନୀତି କରାଯାଇଥାଏ। ଏ ଅଧରପଣା ନୀତି ପ୍ରେତାତ୍ମାମାନଙ୍କୁ ଅର୍ପଣ କରାଯାଇଥାଏ ଭଗବାନଙ୍କର ପ୍ରସାଦ ହେଇ ସାରିଲା ପରେ। ତେଣୁ ସେମାନେ ଏହାକୁ ପାଇବା ପାଇଁକି ଆସନ୍ତି। ଏଣୁ ଏହାକୁ ଭାଙ୍ଗି ଯାଇକି ଢଳା ହେଇଯାଏ, ତେଣୁ ପ୍ରେତାତ୍ମା ଆତ୍ମାମାନେ ତାକୁ ସବୁ ଗ୍ରହଣ କରନ୍ତି। ଏଇ ଅଧରପଣା ନୀତିର ହେଉଛି ମୁଖ୍ୟ ଏଇ ଉଦ୍ଦେଶ୍ୟ। ଏଇ ଅଧରପଣା ଆଜି ଅଛି ଭଗବାନଙ୍କର ଲାଷ୍ଟ ଏଇ ନୀତି, ତାପରେ ହେବ ନୀଳାଦ୍ରି ବିଜେ ହେବେ। ଏଣୁ ମଣିଷମାନଙ୍କୁ, ଭକ୍ତମାନଙ୍କୁ ଆଶୀର୍ବାଦ କଲେ, ତାଙ୍କୁ ମୁକ୍ତି ପାଇଁକି ତାଙ୍କର ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ଏବେ ଏଇକ୍ଷଣି ଯେଉଁ ଶରୀର ଆତ୍ମା ଏ ହେଉଛନ୍ତି, ତାଙ୍କୁ ମୁକ୍ତି ଦେଲେ। ଅଶରୀର ଆତ୍ମାକୁ ମୁକ୍ତି ଦେବା ପାଇଁକି ଯେଉଁ ସବୁ ସ୍ପିରିଟ୍ ମାନେ ଅଛନ୍ତି, ସେମାନେ ବି ଆସନ୍ତି ରଥଯାତ୍ରା ଦେଖିବାକୁ। ସମସ୍ତ ଦେବ ଦେବୀ, ସମସ୍ତ ତୀର୍ଥ, ସମସ୍ତେ ଆସନ୍ତି ଏ ଲୀଳା ଦେଖିବା ପାଇଁକି। ସେମାନଙ୍କୁ, ଅଶରୀର ଆତ୍ମାମାନଙ୍କୁ, ଯାହାର ଶରୀର ନାହିଁ, ଛଟପଟ ହେଉଛନ୍ତି, ସେମାନଙ୍କର ଗୋଟେ ମୁକ୍ତି ପାଇବା ପାଇଁକି, ଆଉ ଗୋଟେ ଶରୀର ପାଇଁ ତାଙ୍କୁ ମିଳୁନି, ସେମାନେ ଏଇଠି ଆସନ୍ତି, ଭଗବାନଙ୍କୁ ପ୍ରାର୍ଥନା ବି କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ଯିଏ ବି ଭଗବାନଙ୍କୁ ଏଇ ଲୀଳା ଦର୍ଶନ କରିବ, ତାକୁ ମୁକ୍ତି ମିଳିବ। ଏଣୁ ଏମାନେ ବି ଆସୁଛନ୍ତି ମାନେ ଏମାନଙ୍କୁ ବି ମୁକ୍ତି ମିଳିଥାଏ। ସେଥିପାଇଁ କି ଅଧରପଣା ନୀତି ସେମାନଙ୍କୁ ଅର୍ପଣ କରାଯାଇଥାଏ। ବହୁତ ସୁନ୍ଦର ଏ ନୀତି। ଆଉ ଏ ଅଧରପଣାକୁ ସେଇମାନଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଆଜି ହେଉଛି ଅଧରପଣା, 18 ଜୁଲାଇ ଗୁରୁବାର। ଆଜି ହେଉଛି ଚତୁର୍ମାସିଆ ଗୁରୁବାର ବ୍ରତ ଆରମ୍ଭ ହେଉଛି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆଜି ଆପଣ ବିଷ୍ଣୁ ସହସ୍ରନାମ, ପୁରୁଷ ସୂକ୍ତମ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏ ଦ୍ୱାଦଶୀକୁ କୁହନ୍ତି ଗରୁଡ଼ ଶୟନ ଦ୍ୱାଦଶୀ। ଗରୁଡ଼ ହେଲେ ବିଷ୍ଣୁ ଭଗବାନଙ୍କର ବାହନ। ଯେମିତି ଭଗବାନ ରେଷ୍ଟ ନେଲେ, ସେଥିପାଇଁ ତାଙ୍କର ବାହନ ବି ଟିକେ ରେଷ୍ଟ ନେବ। ସେଥିପାଇଁ କି କୁହାଯାଏ ଗରୁଡ଼ ଶୟନ, ଗରୁଡ଼ ବି ରେଷ୍ଟ ନେବେ। ତେଣୁ ଗରୁଡ଼ ଶୟନ ଆଜି ଏକାଦଶୀ ଅଛି, ଦ୍ୱାଦଶୀ ଅଛି। ଆଜି ଚନ୍ଦ୍ରମା ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି। ଜ୍ୟେଷ୍ଠା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଅଛି, ଆପଣ ଗଣ୍ଡମୂଳ ପୂଜା ବି କରିପାରିବେ। ଜ୍ୟେଷ୍ଠା ନକ୍ଷତ୍ରର ବ୍ୟକ୍ତିମାନେ, ଯେଉଁମାନଙ୍କର ନକ୍ଷତ୍ର ଅଛି, ଜ୍ୟେଷ୍ଠା ନକ୍ଷତ୍ର ଲଗ୍ନ ବି ଅଛି, ଆପଣ ଆଜି ଓଁ ଇନ୍ଦ୍ରାୟ ନମ ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 21ରୁ 7ଟା 5, 10ଟା 34ରୁ 1:11। ଆଜିର ରାହୁକାଳ 1:30ରୁ 3ଟା 8, ବାରବେଳା 4ଟା 46ରୁ 6ଟା 24। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଆଜି ଯେଉଁମାନଙ୍କ ଜନ୍ମଦିନ, ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ କିଛି ଡିଫିକଲ୍ଟି ଅଛି। ଆପଣ କିଛି ପରିବର୍ତ୍ତନ ହେବ, କିଛି ଶିକ୍ଷା ଲାଭ ହେବ, କିଛି ମାଡ଼ ହେଇପାରେ। ମାଡ଼ ମିନ୍ସ ଆକ୍ସିଡେଣ୍ଟ, ବାଡ଼େଇ ହେବାର ଅଛି। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି କିଛି ସ୍ପେଶାଲ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ଭଲ ଲୋକଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରିବେ, କାମ ହେଇଯିବ, କିଛି ଏଗ୍ରିମେଣ୍ଟ ହେଇପାରେ, କିଛି ପ୍ରସ୍ତାବ ଆସିବ, ନେଗୋସିଏସନ୍ ହେଇପାରେ, ପେପର ୱାର୍କ ବି ହେଇପାରେ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମିଳିବ, ଯାତ୍ରାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପ୍ରଭୁ ଶ୍ରୀରାମ, ହନୁମାନଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିଯିବେ। ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରହିବେ। ମିଥୁନ ରାଶି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ନିଜ ଲୋକ, ପିଲାଙ୍କ ସମସ୍ତଙ୍କ ସହିତ ସମୟ କାଟିବେ। ଆଜି କିଛି କାମ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଆର୍ଟିଷ୍ଟିକ୍ କାମ ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ଘର, ଗାଡ଼ି ସମ୍ବନ୍ଧିତ କାମ କିଛି ହେବ। କିଛି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ମାଆଙ୍କ ସହିତ କନେକ୍ଟ ହେବେ। ଆଜି କିଛି ରୋଷେଇ ଘରର ସାମାନ କିଣାକିଣି କରିବେ। ପଶୁକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ମିଟିଂ ସକ୍ସେସ୍ ରହିବ। କିଛି ଏନର୍ଜି ଟିକେ ଫିଲ୍ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଭଲ ରହିବ, ଭାଇ ଭଉଣୀ କିମ୍ବା କଲିଗ କିମ୍ବା ପଡ଼ୋଶୀଙ୍କ ସହିତ। ଆପଣଙ୍କର ଆଜି କିଛି ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବେ। ହାତର କିଛି ମାନୁଆଲ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ପେପର ସାଇନ୍ କରିପାରନ୍ତି। ଆଜି ଆପଣଙ୍କୁ କିଛି ଭଲ ମେସେଜ ମିଳିବ। କାନରେ ଟିକେ କେଶର ତିଲକ କିମ୍ବା ହଳଦୀ ଲଗାନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିଯିବ। ଖାଇବା ପିଇବାକୁ ନେଇକି କିଛି ବ୍ୟସ୍ତ ଭିତରେ ରହିବେ। ବହୁତ ଓଭରଲୋଡ଼ ରହିବ, ପ୍ରେସର ରହିବ। ହେଲ୍ଥର କେୟାର ନିଅନ୍ତୁ। ହଳଦୀ ଆଜି ଖାଆନ୍ତୁ। ବିଛା ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଆଶୀର୍ବାଦ ମିଳିବ। କିଛି ପେଣ୍ଡିଂ କାମ ହେବ। ମାଆଙ୍କ ସହିତ କନେକ୍ଟ ରହିବେ, ଭଗବାନଙ୍କ କୃପା ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ, ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଯାତ୍ରା କରିବେ, କେୟାରଫୁଲ୍ ରୁହନ୍ତୁ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ପାଦରେ କିଛି ଗୋଡ଼ କିଛି ବାଡ଼େଇ ହେବାର ପସିବିଲିଟି ଅଛି। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଘରୁ ବାହାରିଲା ବେଳେ ମା ଦୁର୍ଗା ତିନିଥର ଜୟ ହନୁମାନ କହି ବାହାରନ୍ତୁ। ମକର ରାଶି, ଯାତ୍ରା କରିବେ, ଏପଟ ସେପଟ ହେବେ, କିଛି ଆଜି ଲାଭ ବି ମିଳିବ। ଆଜି କିଛି ଭଲ ଡିସିସନ୍ ନେବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ବି ହେବ। ଆପଣଙ୍କ ପାଇଁକି ଆଜି ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ବି ଆପଣ କନେକ୍ଟ ହେବେ। ଏକ ବଡ଼ କାମକୁ ଆଜି କରିବେ। ଆଜି ମନର କଥା କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଦାମ ଅଛି। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ସ୍ଲୋ ପ୍ରୋସେସ୍ ହେଲେ ମଧ୍ୟ ପେସେନ୍ସଲି କାମ କରନ୍ତୁ। ଆଜି ୱାର୍କ ପ୍ରେସର ରହିବ। ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିବ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ତା ସହିତ ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ଅନଲାଇନରେ କିଛି ଅଲଗା ଲୋକଙ୍କର ସବୁ ଅଲଗା ଲାଙ୍ଗୁଏଜ, ଅଲଗା ଲୋକଙ୍କର କଥା ସବୁ ଶୁଣିବେ। ଆଜି ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ବିଭିନ୍ନ କାମ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଚନ୍ଦନ ହଳଦୀର ଟୀକା ଲଗାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଯାଦବାୟ ମାଧବାୟ କେଶବାୟ ନମ, ଓଁ ଗରୁଡ଼ାୟ ନମ, ଓଁ ଗରୁଡ଼ାୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଏଇ ଓଁ ମାଧବାୟ ନମ, କେଶବାୟ ନମ, ଓଁ ଗରୁଡ଼ାୟ ନମ, ଏଇ ମନ୍ତ୍ର ଆଜି ଜପ କରନ୍ତୁ। ବହୁତ ଏନର୍ଜେଟିକ୍ ଫିଲ୍ କରିବେ। 108 ଥର ଜପ କରନ୍ତୁ। ଯଦି ଆପଣଙ୍କ ଲାଇଫରେ କିଛି କାମ ହେଉନି, ସକ୍ସେସ୍ ହେଉନି, ସେମିତି ଷ୍ଟକ୍ ହେଇଯାଇଛନ୍ତି, କିଛି ଗ୍ରୋଥ୍ ହେଉନି, ଆପଣ ଗୋଟେ ଶୁଭ ଦିନ ଦେଖିକି ସମୁଦ୍ର କୂଳକୁ ଯାଆନ୍ତୁ। ପ୍ରଥମେ ଲଣ୍ଡା ହେଇଯିବେ, ତାପରେ ହଳଦୀ ଲଗେଇକି ସମୁଦ୍ରରେ ବୁଡ଼ିକି ଗାଧେଇ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି 22 ପାବଚରେ ଯଦି ଗଡ଼ଗଡ଼େଇକି ଆସିବେ, ଆପଣଙ୍କ ଲାଇଫର କିଛି ନା କିଛି ବଡ଼ ଚେଞ୍ଜ ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।